ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଧେ ଅକ୍ରୂରାଗମनं ନାମ 41 ଅଧ୍ୟାୟଃ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା 41 ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଅକ୍ରୂରଙ୍କ ଗୋପପୁର ଆଗମନ ଏବଂ ରାମକୃଷ୍ଣଙ୍କର ଅତିଥି ଚର୍ଚ୍ଚା। ଶୁକଦେବ ଗୋସ୍ୱାମୀ କହିଲେ, ହେ ନରେଶ, ଡଗରଠାରୁ କେଶୀର ମୃତ୍ୟୁ ଖବର ପାଇ କଂସ ରାଜା ଚେତନା ହରେଇଲେ। ଆଉ ଚେତନା ପ୍ରାପ୍ତି ପରେ କେଶୀର ଗୁଣସ୍ମରଣ କରି କାନ୍ଦିବାକୁ ଲାଗିଲେ। ଏହା ଦେଖିକିରି ଅଷ୍ଟମଲ୍ଲ ତାଙ୍କୁ ପ୍ରବୋଧନା ଦେଇ କହିଲେ, ମହାରାଜ, ଆମ୍ଭେମାନେ ଥାଉ ଥାଉ ଆପଣ ଶୋକ କରିବା ଉଚିତ ନୁହଁ। ଆମ୍ଭେମାନେ ନିଶ୍ଚୟ ରାମକୃଷ୍ଣଙ୍କୁ ବଧ କରିବୁ। ସେମାନଙ୍କ ଠାରୁ କଂସ ଆଶ୍ୱାସନା ପାଇ ଅକ୍ରୂରଙ୍କୁ ଗୋପପୁର ପଠେଇଲା। ହେ ଅକ୍ରୂର, ତୁମେ ଯାଇକରି ରାମକୃଷ୍ଣଙ୍କୁ ଘେନିକରି ଆସ। ଅକ୍ରୂର ପ୍ରଭୁଙ୍କ ପାଦ ପଦ୍ମ ସ୍ମରଣ କରି ଆନନ୍ଦ ମନରେ ରଥାରୂଢ଼ ହେଇ ମନରେ ସେ ଗୋଟିଏ ଭାବନା, ସତରେ କ'ଣ ମୁଁ ଚର୍ମ ଆଖିରେ ସାକ୍ଷାତ ପ୍ରଭୁଙ୍କର ଦର୍ଶନ ପାଇବି? ତାଙ୍କର ଦର୍ଶନ ପାଇଲେ ମୁଁ ନିଶ୍ଚୟ ଏ ଭବସାଗରରୁ ଉଦ୍ଧାର ପାଇବି। ଅକ୍ରୂରଙ୍କ ହୃଦୟ ହୋଇଗଲା କୃଷ୍ଣମୟ। ସୂର୍ଯ୍ୟ ଅସ୍ତ ହେବା ବେଳକୁ ସେ ପହଞ୍ଚିଲେ ଗୋପପୁରରେ। ସେଠି ବାଲିରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ପୁଲକିତ ହେଲେ ଏବଂ ତ୍ରାହି ତ୍ରାହି କହିକିରି ସେ ବାଲିକୁ ଆଣି ମଥାରେ ବୋଳିଦେଲେ। ଦେଖିଲେ ଗୋରୁ ଗୋପାଳଙ୍କ ସହିତ ରାମକୃଷ୍ଣ ଫେରୁଛନ୍ତି ବନରୁ। ସେ ଜାଣିପାରିଲେ ନାହିଁ ରାମକୃଷ୍ଣ କିଏ। ଭକ୍ତବତ୍ସଳ ଭାବଗ୍ରାହୀ ଜାଣିପାରିଲେ ଅକ୍ରୂରଙ୍କ ମନର କଥା। ଦିବ୍ୟ ରୂପ ଧାରଣ କରି ପ୍ରଭୁ ଗାଈ ଦୁହିଁବାକୁ ଲାଗିଲେ। ଅକ୍ରୂର ପ୍ରଭୁଙ୍କ ପରିଚୟ ପାଇ ରାମ ଏବଂ କୃଷ୍ଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ପ୍ରଭୁ ଦୁଇ ବାହୁରେ ତାଙ୍କୁ ଉଠାଇ ଆଲିଙ୍ଗନ କଲେ। ଅକ୍ରୂର ପ୍ରଭୁଙ୍କର ସ୍ପର୍ଶରେ ଏତେ ଭାବ ବିହ୍ୱଳ ହୋଇପଡ଼ିଲେ ଯେ ଚାଲିବା ଶକ୍ତି ତାଙ୍କର ନଥିଲା। ଦୁଇ ଭାଇଙ୍କ କାନ୍ଧରେ ହାତ ରଖି ସେ ନନ୍ଦପୁରରେ ପହଞ୍ଚିଲେ। ଶ୍ରୀକୃଷ୍ଣ ତାଙ୍କ ପାଦ ଧୋଇଦେଲେ। ବଳରାମ ବିଞ୍ଚଣା ଧରି ବିଞ୍ଚିଲେ। ଆସନରେ ବସାଇ ଅନ୍ନ ବ୍ୟଞ୍ଜନ ପରସିଲେ। ଅକ୍ରୂର ପ୍ରଭୁଙ୍କ ସେବା ପାଇଁ ପଥକଷ୍ଟ ଭୁଲିକିରି ଦିବ୍ୟ ପ୍ରେମରେ ପୁଲକିତ ହେଲେ। ଏହାପରେ ନନ୍ଦ ପଚାରିଲେ, ହେ ମିତ୍ର, ଯଦୁକୁଳ କୁଶଳରେ ଅଛନ୍ତି ତ? ଆମେ ତ କଂସର ଡରରେ ଥରହର। ଯାହାର ଅସୁର ସ୍ୱଭାବ, ତାର ପ୍ରଜାମାନେ କ'ଣ ଭଲରେ ରହିପାରିବେ? ନନ୍ଦର ଆଖିରୁ ଧାର ଧାର ଲୁହ ଝରୁଥିବା ଦେଖି ଅକ୍ରୂର ତାଙ୍କୁ ଆଲିଙ୍ଗନ କରି ଆଶ୍ୱାସନା ଦେଲେ। ଏ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା 42 ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣ ବଳରାମଙ୍କର ମଥୁରାଗମନ, ଗୋପୀମାନଙ୍କର ବିଳାପ ଏବଂ ଅକ୍ରୂରଙ୍କର ବିସ୍ମୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ପ୍ରଭୁଙ୍କ କଥା ଶୁଣିଲେ, ଭାଗବତ ଶୁଣୁଥିଲେ। ଭାଗବତ ଯେତେବେଳେ ଶ୍ରବଣ କରିଛେ, ବର୍ତ୍ତମାନ ଆସନ୍ତୁ ସେ ଭାବ ମହାଭାବରେ ହଜିଯିବା ପ୍ରଭୁଙ୍କର ଦର୍ଶନ, ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟରେ ଦର୍ଶନ, ସନ୍ଧ୍ୟା ଦର୍ଶନ। ଆଜି ପୁଣି ମଙ୍ଗଳବାର, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ, ମଙ୍ଗଳମୟ ପ୍ରଭୁଙ୍କର କଥା ଶ୍ରବଣ। ଆଜି ଆମେମାନେ ଶ୍ରବଣ କରିବା ରତ୍ନ ସିଂହାସନରେ ଶ୍ରୀ ଭୂଦେବୀଙ୍କ ସମ୍ପର୍କରେ। ଭୂଦେବୀ ଶ୍ରୀଦେବୀ ଲକ୍ଷ୍ମୀଙ୍କ ବିଷୟରେ ଆମେ ଶୁଣୁଛେ, ଅନେକ ତତ୍ତ୍ୱ ତଥ୍ୟ ଆପଣମାନେ ଶୁଣିଛନ୍ତି, କିନ୍ତୁ ଭୂଦେବୀଙ୍କ ବିଷୟରେ, ଜଗଦ୍ଧାତ୍ରୀ ମାଙ୍କ ବିଷୟରେ ଆମେ ଟିକେ କମ୍ ଶୁଣିଥାଉ। ଆଜି ଆମେ ସେ କଥାକୁ ଶ୍ରବଣ କରିବା। କିନ୍ତୁ ଟିକେ ପ୍ରଭୁଙ୍କୁ ଯେତେବେଳେ ଦେଖୁଛେ, ମହାପ୍ରଭୁଙ୍କୁ ଯେତେବେଳେ ଦେଖୁଛେ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ, କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ଦିଅଁ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସ୍ନାନ ମଣ୍ଡପକୁ ଦେଖନ୍ତୁ, ଭକ୍ତ ସେଠି କାହିଁକି ଛିଡ଼ା ହେଇଛନ୍ତି ନା ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି। ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି, ଏ ତିନିଟା ଯାକ ପ୍ରଭୁଙ୍କର ଭୋଜନ କରିବାର ସ୍ଥାନ। ପ୍ରଭୁ ବସିକିରି ଭୋଜନ କରନ୍ତି। ସୁଦର୍ଶନ ଏଠି ବାଁ ପଟେ ରହିବେ। ମହାପ୍ରଭୁ ଏଠି ଗୋଟିଏ ଦିନ ଆସନ୍ତି, ସ୍ନାନ ହୁଏ, ଆଉ ଏଠି ମଧ୍ୟ ମହାପ୍ରସାଦ ଭୋଗ ପ୍ରଭୁଙ୍କୁ ଏଠି ଲାଗି ହୁଏ, ଅନ୍ନ ଭୋଗ ଏଠି ପ୍ରଭୁଙ୍କର ହୁଏ। ମହାପ୍ରଭୁଙ୍କର କେତେ ଭକ୍ତ କିଏ ସ୍ନାନ ମଣ୍ଡପରେ ବସି ପଡ଼ିଛନ୍ତି, ଆଉ କିଏ ଛିଡ଼ା ହେଇ ରହିଛନ୍ତି, ବଡ଼ ଦାଣ୍ଡକୁ କିଏ ଦେଖୁଛନ୍ତି, କିଏ ପ୍ରଭୁଙ୍କର ସେ ଆସନକୁ, ଚକା ବୈଠିକୁ ମଥା ଲଗେଇ ଦେଉଛନ୍ତି, ସେଠି ମୁଣ୍ଡ ଲଗେଇ ଦେଉଛନ୍ତି। ପ୍ରଭୁ ମୋ ମୁଣ୍ଡ ନଇଁବ ଯଦି ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ପ୍ରଭୁ। ହେ ମଣିମା, ତୁମେ ନ ରଖିଲେ କାହାକୁ କହିବି ହେ ପ୍ରଭୁ ପଙ୍କଜ ମୁଖ। ଆପଣ ଯଦି ନ ରଖିବେ, ହେ ଦୁଃଖୀ ଜନ, ହେ ଆଶ୍ରିତ ଜନବତ୍ସଳ, ହେ ଶରଣାଗତ ପରିପାଳକ ଠାକୁର, ହେ ବଡ଼ ଠାକୁର, ବଡ଼ ଦେଉଳର ବଡ଼ ଦିଅଁ ଆପଣ ମହାପ୍ରଭୁ, ଆପଣ ରକ୍ଷା କରନ୍ତୁ। ଆମେ ଆପଣଙ୍କ ପାଖକୁ ଆସିଛୁ। ଆଉ ଏହି ଭାବରେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ସର୍ବାଦୂୟ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତା କରି ମୁଁ ପ୍ରଣାମ କରୁଛି ଏଇଠୁ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଘରେ ସୁଖ ଶାନ୍ତି ରହୁ, ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ, ଏହି ଭାବ ମନ ଭିତରେ ଆମେ ରଖିବା। ପ୍ରଭୁଙ୍କର କେଡ଼େ ସୁନ୍ଦର ଦର୍ଶନ କରୁଛେ। ସନ୍ଧ୍ୟା ସମୟ ଯେହେତୁ, ଏ ସମୟରେ ପ୍ରଭୁଙ୍କୁ କ'ଣ କହିବା ଆମେ? ହେ ଠାକୁରେ, ତୁମେ ନ ରଖିଲେ କାହାକୁ କହିବି ହେ ପ୍ରଭୁ ପଙ୍କଜ ମୁଖ, କିଏ ବୁଝିବ ମୋ ଦୁଃଖରେ କାଳିଆ, କିଏ ବୁଝିବ ମୋ ଦୁଃଖ। ଆହେ ମହାବାହୁ ବଳିଆର ଭୁଜ ଭୁଜ ତଳେ ମୋତେ ରଖ। ପ୍ରଭୁ ମୋତେ ଭୁଜ ତଳେ ରଖନ୍ତୁ, କାରଣ ଇଏ କଳିକାଳ, କଳିଯୁଗ ପ୍ରଭୁ, କଳିମୂଳ ଗ୍ରସିତ ଜୀବ, କଳିହତ ମାନବ ଆମେ। ଏତେ ପୂଜା ଜପତପ ନିୟମ ବ୍ରତ ଆଚାର ଆମ ଦ୍ୱାରା ହେଇପାରୁନି ଠାକୁରେ। ଆମେ କେବଳ ଜାଣିଛୁ ଆପଣଙ୍କୁ, ଆପଣଙ୍କର ସେ ଦିବ୍ୟ ନାମକୁ ପ୍ରଭୁ। ଆଉ କଳିଯୁଗରେ ମଧ୍ୟ ଦେଖନ୍ତୁ ଏତେ ସହଜ ପ୍ରଭୁ କରିଦେଇଛନ୍ତି। କଳିଯୁଗ କଲିଯୁଗ କେ ୱାଲା ନାମ ଆଧାରା। ଏ କଳିଯୁଗରେ କେବଳ ଯୋଡ଼ିଏ ଜିନିଷ ଆପଣ ଜଗିବେ, କ'ଣ ନା ଗୋଟେ ହେଉଛି ନାମ, ଆଉ ଗୋଟେ ହେଉଛି ଦାନ। ଦାନ ନାମ, ନାମ କ'ଣ ନା ଭଗବାନଙ୍କର ନାମ କଲିଯୁଗ କେବଳ ନାମ।